ବେଶ୍ୟାଗିରି କରିବାଟା ମୋ ମତରେ ବହୁତ ଖରାପ। କାହିଁକି ନା ସେଥିରେ ଇଜ୍ଜତ ନଥାଏ। ବେଶ୍ୟାଗିରି ଯେଉଁ ଜିନିଷଟାକୁ ଲୋକମାନେ ଆଜିକା ଟାଇମ୍ରେ ବି ଲୋକମାନେ ତାଙ୍କୁ ଭାବନ୍ତି ଏମାନେ ଆମ ସମାଜର ଗୋଟେ କଳଙ୍କିତ ପାର୍ଟ, ସେମାନଙ୍କର କମ୍ୟୁନିଟି ଅଲଗା। ସେମାନେ ଆଜି ବି ସେମାନଙ୍କର କ'ଣ ମନ ହେଉନି, ବେଶ୍ୟାଗିରି ଯେଉଁମାନେ କରୁଛନ୍ତି ସେମାନଙ୍କର ମନ ହେଉନି କି ତାଙ୍କ ସୋସାଇଟିରେ 10ଟା ଲୋକଙ୍କ ସହିତ ସେମାନେ ମିଶିକି ଚା ପିଇବେ? ସେମାନେ କ'ଣ ଚାହୁଁନାହାନ୍ତି ତାଙ୍କ ପିଲାମାନେ ଭଲ ସ୍କୁଲରେ ପାଠ ପଢ଼ିବେ? ସେମାନେ କ'ଣ ଚାହୁଁନଥିବେ କି ଭଲ ଜାଗାରେ ଯାଇକି ଗୋଟେ ଷ୍ଟାଣ୍ଡ କରିକି କଥାବାର୍ତ୍ତା କରିବେ, ଭଲ କିଛି ତାଙ୍କ ପାଖରେ ବି କିଛିଟା ଟ୍ୟାଲେଣ୍ଟ ଥିବ? ବେଶ୍ୟାଗିରି ଜଣେ କରୁଛି ବୋଲି ତା ପାଖରେ କିଛି ଟ୍ୟାଲେଣ୍ଟ ନାହିଁ, ସେଟା ଇମ୍ପସିବଲ୍। ବେଶ୍ୟାଗିରି ଯିଏ କରୁଛି ତା ପାଖରେ ବି କିଛିଟା ଟ୍ୟାଲେଣ୍ଟ ଅଛି, ଯେଉଁଟାକି ଆଜିକା ଡେଟ୍ରେ ପୁଅ ହଉ କି ଝିଅ ହଉ, ସେମାନେ ଜାଣିନାହାନ୍ତି କି ତାଙ୍କର ଇନର୍ ଟ୍ୟାଲେଣ୍ଟଟା କ'ଣ। ଯେଉଁଦିନ ସେମାନେ ନିଜର ଇନର୍ ଶକ୍ତିଟା, ଇନର୍ ଟ୍ୟାଲେଣ୍ଟଟା ଜାଣିବେ ନା, ସେମାନେ ବେଶ୍ୟାଗିରି କାମକୁ ଛି କରିଦେବେ। ବର୍ତ୍ତମାନ ବି ଆଜିକା ଡେଟ୍ରେ ଯେଉଁମାନେ ବେଶ୍ୟାଗିରି କରୁଛନ୍ତି, ମୁଁ ସମସ୍ତଙ୍କୁ ଆପଣଙ୍କର ଏଇ ସମୟ ଟିଭି ଚ୍ୟାନେଲ୍ ମାଧ୍ୟମରେ କହିବାକୁ ଚାହୁଁଛି, ଆପଣ ଯେଉଁ କହୁଛନ୍ତି କି ଆମେ ବେଶ୍ୟାଗିରି କରି କରି ଆମ ଜୀବନଟା ବଞ୍ଚିଗଲୁ, ଆଜିକା ଡେଟ୍ରେ ଆମେ କାନ୍ଦୁଛୁ, ଆମେ ଇଏ କରୁଛୁ, ଆମେ ଚାହୁଁଛୁ କି ଆମକୁ ସମାଜରେ ଏଇଭଳିଆ, ଆମକୁ ସମାଜ ଏଇଭଳିଆ ବନା, ସବୁବେଳେ ଅନ୍ୟକୁ ଦୋଷ ଦେଇକି, ମାନେ ନିଜ ଭାଗ୍ୟକୁ ଦୋଷ ଦେଇକି ଆପଣ ଯେଉଁ କାନ୍ଦିବାଟା, ସେଇଟା ଯେପର୍ଯ୍ୟନ୍ତ ଆପଣ ନ ଛାଡ଼ିବେ ନା, ଆପଣଙ୍କର ଜୀବନରେ ଆପଣ ଟିକେ ଆଗକୁ ଯାଇପାରିବେନି। ମୁଁ ଗୋଟେ ଏଇ ଆ ଉପରେ ଗୋଟେ ଛୋଟ ଜିନିଷ କହିବି। हम हमेशा भगवान को दोष देते हैं कि भगवान आएंगे, हमारा प्रॉब्लम सॉल्व करेंगे, ये करेंगे, वो करेंगे। क्या पता वही भगवान हमारे भरोसे में बैठे हैं कि हम थोड़ा सा आगे जाए, हम कुछ कोशिश करें। ତ ଯେମିତିକି ଆମେ କିଛି ହାତଟା ଏମିତିକୁ ମୋ ଉପରକୁ ଉଠେଇଲେ, ନଦୀରେ ବୁଡ଼ି ଯାଇଥିବି, ମୁଁ ତ ନଦୀରେ ବୁଡ଼ିଲା ବେଳେ ହାତଟା ଉପରକୁ ଉଠେଇବିନି, ଯିଏ ସେଭ୍ କରିବାକୁ ଆସୁଥିବ ସେ ମୋ ହାତଟା ଦେଖିବ କେମିତି, ମୋତେ ସେଭ୍ କରିବ କେମିତି? ସେମିତି ତମ ତରଫରୁ ସେତିକି ଉଦ୍ୟମ ରହିବା ଦରକାର, ସେତିକି ଚେଷ୍ଟା ରହିବା ଦରକାର କି ମୁଁ କିଛି କରିବି। ବହୁତ ଜାଗାରେ ମୂଲିଆ ମଜୁରୀ ବି ଲାଗିକି ଲୋକ ଆଜିକା ଟାଇମ୍ରେ ବି ଏତେ କଷ୍ଟ କରିକି ତାଙ୍କ ପେଟ ପୋଷୁଛନ୍ତି। ତାପରେ ସେମାନେ ସେ ଯେଉଁ ପଇସାଟା ବାହାର କଲେ, ସେ ପଇସାଟାକୁ ସେଭିଂ କରିକି ସେମାନେ ଅଲଗା କିଛି ଦୋକାନଟେ ହଉ, ଚା ଦୋକାନଟେ ହଉ, ସେମାନେ ଇଜ୍ଜତର ସହିତ ବଞ୍ଚିଛନ୍ତି। କ'ଣ ପାଇଁ କି ଆଜିକା ଡେଟ୍ରେ ବି ବହୁତ ଜାଗାରେ କିନ୍ନରମାନେ ବି ଆଜିକା ଡେଟ୍ରେ ବହୁତ ଜାଗାରେ ପାଠ ପଢ଼ିକି ସେମାନେ ମଣିଷ ହେଲେଣି। କିନ୍ତୁ ସେଇ ଜାଗାରେ ଆମେ ଯଦି ଦେଖିବା, ବହୁତ କିନ୍ନରମାନେ ଆଜି ବି ରାସ୍ତା ସାଇଡ଼୍ରେ ଛିଡ଼ା ହେଇକି ସେମାନେ ତାଙ୍କ ଦେହ ବିକ୍ରି କରିବାକୁ ବି ପଛଘୁଞ୍ଚା ଦେଉନାହାନ୍ତି। ବହୁତ ଜାଗାରେ ଝିଅମାନେ କହୁଛନ୍ତି ଆମେ ଅସହାୟ, ଆମ ପାଖରେ ପଇସା ନାହିଁ, ଆମକୁ ସମାଜ ଏମିତି କଲା, ଆମକୁ ସମାଜ ସେମିତି କଲା। ଠିକ୍ ଅଛି, ସମାଜରେ ବହୁତ ପ୍ରକାର ଲୋକ ମିଳିବେ, ବଟ୍ what about you? ତମେ ମାନେ କ'ଣ କଲ ସେଇ ଜାଗାରେ?